ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଶୋକ ମେହେଟା ସମ୍ମିଳନୀ ଗୃହରେ ଲୋକସଭା ସାଂସଦ ବଳଭଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ତଥା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସାଂସଦ ବଳଭଦ୍ର ମାଝୀ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ରାସ୍ତା ନିର୍ମାଣ, ଜନଯୋଗାଣ ଓ ବିତରଣ, ଶ୍ରମ, ପାନୀୟ ଓ ଜଳ ଯୋଗାଣ, ପ୍ରାଣୀ ସମ୍ପଦ, ମତ୍ସ୍ୟ, କୃଷି, ଜୀବିକା ଉପରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ବିଭିନ୍ନ ସ୍କିମ୍ର ସମୀକ୍ଷା, ଏହା ଉପରେ କିଭଳି ସଫଳ ରୂପାୟନ ତା ଉପରେ ପ୍ରଶ୍ନ ସହ ଯୋଜନା ପୂର୍ବକ କାର୍ଯ୍ୟଦକ୍ଷତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ନିଜ ବିଭାଗର କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ କରି ତାର ପରିପୂର୍ଣ୍ଣତା ମାନଙ୍କ ହାସଲ ପାଇଁ ପଦକ୍ଷେପ ନେବାକୁ ଓ ଅତିଶୀଘ୍ର ଏହାର ପିପିଟି ଡକ୍ୟୁମେଣ୍ଟେସନ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଶିକ୍ଷା ବିଭାଗର ଶ୍ରେଣୀ ଅଭାବ, ଶୌଚାଳୟ, ବିଦ୍ୟୁତୀକରଣ, ଜଳ ବ୍ୟବସ୍ଥା ଉପରେ ପ୍ରଶ୍ନ ସହ ଅତି ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟ ସହ ଶିକ୍ଷକଙ୍କ ପାଇଁ ଆବାସିକ ବ୍ୟବସ୍ଥା ଉପରେ ସେ କହିଥିଲେ। ଏଥିସହିତ କୃଷି, ପ୍ରାଣୀ ଉଦ୍ୟାନ, ମତ୍ସ୍ୟ ବିଭାଗୀୟ ଅଧିକାରୀଙ୍କୁ ଭାରତୀୟ କୃଷି ଗବେଷଣା ପରିଷଦ ନିର୍ଦ୍ଦେଶକଙ୍କ ସହ ଅନଲାଇନରେ ବିଭିନ୍ନ ପରାମର୍ଶ ଓ ମତ ଅନୁସାରେ କାର୍ଯ୍ୟନିର୍ବାହ କରିବାକୁ ସାଂସଦ ଶ୍ରୀ ମାଝୀ ବ୍ୟବସ୍ଥା କରିଥିଲେ।
ଦେଖନ୍ତୁ, ଯେଉଁ ସ୍ୱପ୍ନ ଅଛି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ପାଇଁ, ତାକୁ ଆମେ ପାଇବାକୁ ହେଲେ, ସେଠି ହାସିଲ କରିବାକୁ ହେଲେ ନବରଙ୍ଗପୁର ଯେତେ ପର୍ଯ୍ୟନ୍ତ ବିକଶିତ ହେଇନାହିଁ, ନବରଙ୍ଗପୁରର ସମସ୍ତ ବ୍ୟକ୍ତି, ଗାଁ, ପଞ୍ଚାୟତ, ବ୍ଲକ ଯଦି ବିକଶିତ ହେଇନାହିଁ, ତାହେଲେ ଆମେ ବିକଶିତ ହେଇଛି ବୋଲି କହିବା ନାହିଁ। ଏବଂ ସେଇଟା ହାସିଲ କରିବା ପାଇଁ ହେଲେ ବହୁତ କିଛି କରିବା ଅଛି, ହେଇଛି ବହୁତ କିଛି ବିଗତ ଦିନରେ, ବିଶେଷ କରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିଲା ପରେ। କିନ୍ତୁ ନବରଙ୍ଗପୁର ପରି ଏତେ ପଛୁଆ ଜିଲ୍ଲା, ଏତେ ପଛରେ ରହିଛୁ ଆମେ, ବହୁତ କିଛି ଦିଗରେ ବହୁତ କିଛି କରିବାର ଅଛି। ତେଣୁକରି ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି ପ୍ରତି ବିଭାଗରେ ଆମେ କେଉଁ କେଉଁ ପଦକ୍ଷେପ ନେବା ଦରକାର, ଯଦ୍ୱାରା ସବୁ ପ୍ରକାର ଭିତ୍ତିଭୂମି ବହୁତ ଜଲ୍ଦି ସାଚୁରେସନ୍ ଗୁଡ଼ିକୁ ଆସି ତିଆରି ସରିବା ସହିତ ଲୋକଙ୍କର ଆୟ କେମିତି ବଢ଼ିବ ଏବଂ ସେମାନେ ସର୍ବଭାରତୀୟ ଯେଉଁ ପର କ୍ୟାପିଟା ଇନକମ୍ କୁହନ୍ତି, ପ୍ରତି ବ୍ୟକ୍ତି ଆୟ ବାର୍ଷିକର ହାରାହାରି ଆୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେ ଦିଗରେ ଗୋଟେ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଲୋଚନା ହେଲା। ନିଶ୍ଚିତ ଭାବରେ ଅନ୍ୟାନ୍ୟ ସାଇଣ୍ଟିଷ୍ଟ ମାନେ ମଧ୍ୟ ଭାରତବର୍ଷରୁ ପାଖାପାଖି 26ଟା ଅନୁଷ୍ଠାନର ସବୁ ସାଇଣ୍ଟିଷ୍ଟ ମାନେ ଯୋଡ଼ି ହେଇକି ଥିଲେ ଭିସି ମାଧ୍ୟମରେ। ଆଗାମୀ ଦିନରେ ସେମାନେ ମଧ୍ୟ ଆସିବେ, କାମ କରିବେ। ଆଶା ମୁଁ କରୁଛି ସମସ୍ତଙ୍କ ସହଯୋଗରେ ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିବା। ବିଶେଷ କରି ଯଦି କହିବା, ତାହେଲେ ଯେତେ ବିଶେଷ ସବୁ କହିଲି, ତା ବାଦେ ସରକାର ଏବଂ ଆମ ଦଳ ତରଫରୁ ଯେଉଁଟା କୁହାଯାଇଛି ଯେ ସଂସଦୀୟ ସଂକୁଳ ବିକାଶ, ମାନେ ପ୍ରତି ଏମପି ଏଇସବୁ ହାସିଲ କରିବା ପାଇଁ ଉଦାହରଣ ସ୍ୱରୂପ ଗୋଟେ 20, 25, 30ଟା ଗାଁକୁ ପୋଷ୍ୟ ନେବେ, ଆଡପ୍ଟ କରିବେ ଏବଂ ସେଥିରେ ଫାଷ୍ଟ ମୋଡ଼ରେ ସବୁ କାର୍ଯ୍ୟକ୍ରମ ଯେତେ ସ୍କିମ୍ ଅଛି ତାର ସେଚୁରେସନ୍ କରିବେ। ଧରନ୍ତୁ 100% ଆୟୁଷ୍ମାନ କାର୍ଡ଼ ସବୁ ମିଳିଲା କି ନାହିଁ, 100% ଯୋଗ୍ୟ ବ୍ୟକ୍ତିକୁ ଘର ମିଳିଲା କି ନାହିଁ, 100% ଯୋଗ୍ୟ ବ୍ୟକ୍ତିକୁ ବିଜୁଳି ମିଳିଲା କି ନାହିଁ ଘରକୁ, ଏଇ ପ୍ରକାର ଟାର୍ଗେଟ ଦିଆଯାଇଛି। ମୁଁ 25, 24ଟା ଗାଁ ମୁଁ ନେଇଛି ଝରିଗାଁ ବ୍ଲକରେ ଏବଂ ବହୁତ ଜଲ୍ଦି ଆଗାମୀ ଦିନର 9 ତାରିଖରେ ମିଟିଂ ରଖାହେଇଛି, ପ୍ରଶିକ୍ଷଣ ରଖାହେଇଛି ଭୁବନେଶ୍ୱରଠାରେ। ଆମର ସମସ୍ତ ବିଧାୟକ ମଧ୍ୟ ସେଥିରେ ପ୍ରଶିକ୍ଷଣ ଦିଆଯିବ ଏବଂ ବିଧାୟକ ସଂକୁଳ ବିକାଶ ଯୋଜନା ମଧ୍ୟ ଆରମ୍ଭ ହେବ, ଯେଉଁଥିରେ ବିଧାୟକମାନେ ମଧ୍ୟ କିଛି କିଛି ଗାଁକୁ ପୋଷ୍ୟ ନେଇକି ସେମାନେ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବରେ କିଛି କାମ କରିବେ ଏବଂ ସବୁ ଶେଷରେ ସବୁ ଗାଁ ବିକଶିତ ହେବାର ଅଛି, ସେଇ ସ୍ତରକୁ ଆସିବାର ଅଛି। ଏଇଟା ହେଉଛି ଲକ୍ଷ୍ୟ। ସେଥିରେ ଧରନ୍ତୁ ସେଇ 24ଟା ଗାଁରେ 224 ବୟୋବନ୍ଧନ ଯୋଜନାରେ ଯୋଗ୍ୟ ବ୍ୟକ୍ତି ଅଛନ୍ତି, 210 ଜଣ ପାଇଛନ୍ତି, 14 ଜଣ ବାକି ଅଛନ୍ତି। ବହୁତ ଜଲ୍ଦି ସେଇଟା 100% ସେଚୁରେସନ୍ ହେବ। ତାଙ୍କର କିଛି ବାୟୋମେଟ୍ରିକରେ ଟିକେ ଅଛି। ସେମିତି ଆୟୁଷ୍ମାନ ଯୋଜନାରେ କାର୍ଡ଼ ଯେହେତୁ ମାନେ ପର୍ଯ୍ୟାୟକ୍ରମେ ଆସୁଛି, ତେଣୁକରି ଆମେ 50% ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। କେତେ ଜଲ୍ଦି 100%ରେ ପହଞ୍ଚି ପାରିବେ, ତାପରେ ଚେଷ୍ଟା ଚାଲିଛି। ସେମିତି ସବୁ ଯୋଜନା ପାଇଁ ଆମେ ଏଇ 24ଟା ଗାଁରେ କାମ କରୁଛୁ। ନିଶ୍ଚିତ ଭାବରେ ସେଟା ମୂଳ ଲକ୍ଷ୍ୟ ହେଉଛି, ମାନେ ମୂଳ ଲକ୍ଷ୍ୟ ହେଉଛି ବିକଶିତ ଗାଁ, ମାନେ ସବୁ ଗାଁ ଆତ୍ମନିର୍ଭର ହେବ, ସବୁ ପଞ୍ଚାୟତ, ସବୁ ବ୍ଲକ ଆତ୍ମନିର୍ଭର ହେବ। ଦାଦନ ମୁକ୍ତ କରିବା ହେଉଛି ଆଖିରି, ମାନେ ଅଲ୍ଟିମେଟ୍ ହେଉଛି ଦାଦନ ମୁକ୍ତ କରିବା। ତାହେଲେ ଯେ ଆମେ କହିବା ଯେ ସ୍ୱାବଲମ୍ବୀ ହେଲେ, ଆତ୍ମନିର୍ଭର ହେଲେ, ସେଇ ଦିଗରେ ହିଁ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଉଦ୍ୟୋଗ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନାର କନଭର୍ଜେନ୍ସ, ଏମପି, ଏମଏଲଏ, ମନରେଗା ଠାରୁ ନେଇକି ଯେତେ ଲେଡ୍ ଅଛି ସବୁ କନଭର୍ଜେନ୍ସ ନେଇକି ଭିତ୍ତିଭୂମି ସହିତ ମୁଁ ଯେମିତି କହିଲି ଲାଇଭଲିହୁଡ଼ରେ ଯେମିତି ଆଗକୁ ବଢ଼ିବୁ ଏବଂ ଦାଦନ ମୁକ୍ତ ଓଡ଼ିଶା କରିବୁ।
ନବରଙ୍ଗପୁର କରେଶି ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।